ବବିଙ୍କ ପାଇଁ ବଦନାମ ସସ୍ମିତ। ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ, ନିଜେ ଟ୍ରୋଲ ହେଲେ। ପୋଷ୍ଟ ଏବେ ଡିଲିଟ୍ କରିବେ ନା ନାହିଁ? ଯାହା ପାଇଁ ଓକିଲାତି କରୁଥିଲେ ତା ପାଇଁ ଫସିଲେ। ଏବେ ସୋସିଆଲ ମିଡିଆରେ ସସ୍ମିତକୁ ସାଂଘାତିକ ଟ୍ରୋଲ କରୁଛନ୍ତି ୟୁଜର୍ସ। ନଜର ପକାନ୍ତୁ, ବିଜେଡି ଟିକଟ ବଣ୍ଟାକୁ ନେଇ କ'ଣ କହିଥିଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। କହିଥିଲେ, ପ୍ରଣବ ପ୍ରକାଶ ଦାସ ଏମିତି ଜଣେ ନେତା ଯିଏ ପରିବାରକୁ ନୁହେଁ ବରଂ ଦଳକୁ ଗୁରୁତ୍ୱ ଦିଅନ୍ତି। ସେ ଚାହିଁଥିଲେ ପରିବାରର ଏକାଧିକ ଲୋକଙ୍କୁ ଟିକଟ ଦେଇଥାନ୍ତେ, ହେଲେ ସେ ସେମିତି କଲେନି, ଦଳକୁ ଗୋଟିଏ ନୂଆ ବାର୍ତ୍ତା ଦେଲେ। ହେଲେ ବିଜେଡି ସୁପ୍ରିମୋ କ'ଣ କହୁଛନ୍ତି ଶୁଣନ୍ତୁ।
Korai, Shrimati Sandhya Rani Das.
ବବିଙ୍କ ପ୍ଲାନ୍ରେ ଫେଲ୍ ବିଜେଡି। ପରିବାରବାଦ ଜଳ ଜଳ, ଟେର୍ ପାଇଲେନି ନେତା। ବିଜେଡିରେ ଆହୁରି ଜଳ ଜଳ ଦିଶିଲାଣି ପରିବାରବାଦର ଟ୍ରେଣ୍ଡ। ତଥାକଥିତ ପରିବାରବାଦ ବିରୋଧୀ ଟ୍ରେଣ୍ଡ ସେଟର ବୋଲି ଦଳ ପକ୍ଷରୁ ବହୁଳ ପ୍ରଚାରିତ ଖୋଦ୍ ଦଳର ସାଂଗଠନିକ ସମ୍ପାଦକ ଘରକୁ ଗଲା ଦୁଇ ଦୁଇଟି ଟିକେଟ୍। ସମ୍ବଲପୁର ପାଇଁ ଆଗେ ନିଜେ ନେଇଗଲେ, ଏବେ କୋରେଇ ପାଇଁ ମାଙ୍କୁ ବି ଦେଲେ। ହେଲେ ନଜର ପକାନ୍ତୁ, ଗଲା ମାର୍ଚ୍ଚ 23-24 ତାରିଖରେ ସୋସିଆଲ ମିଡିଆରେ ପ୍ରଣବଙ୍କ ସମର୍ଥନରେ ବିଜେଡିର କ୍ୟାମ୍ପେନ୍ ଉପରେ। ସେତେବେଳେ ଟିକେଟ୍ ମାଗି ନିରାଶ ହେବା ପରେ ପ୍ରଥମେ ପ୍ରଣବଙ୍କ ମାମୁଁ ଭବାନୀ ଶଙ୍କର ଜଗଦେବ ଏବଂ ପରେ ଭିଣୋଇ ଅରିନ୍ଦମ ବିଜେଡି ଛାଡ଼ିବା ପରେ ଦଳରେ ପ୍ରଣବକୁ ଯେମିତି ପରିବାରବାଦ ବିରୋଧୀ ରାଜନୀତିର ହିରୋ ସଜାଇ ଦେଇଥିଲେ ଦଳୀୟ ସାଂସଦ ଓ ବିଧାୟକ, ତାହା ଏବେ ସ୍ପଷ୍ଟ ବାରି ହେଲା ସୁଧୁ ମିଛ। ଏବେ କ'ଣ ହେଲା? କୁଆଡ଼େ ଗଲା ପ୍ରଣବଙ୍କ ସେ ହିରୋପଣ? ପରିବାରବାଦ ବିରୋଧୀ ଟ୍ରେଣ୍ଡ ସେଟରରୁ ପ୍ରଣବକୁ ପରିବାରବାଦ ଟ୍ରେଣ୍ଡ ସେଟର ଭାବେ କେମିତି ସଜାଇଲା ବିଜେଡି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଖାଲି ଉଙ୍କି ମାରୁଛି ତା ନୁହେଁ, ପରିବାରରୁ ଟିକେଟ୍ ପାଇଁ କାଳେ ବବି ପୂର୍ବରୁ ପ୍ଲାନ୍ କରିଥିଲେ ବୋଲି ଚର୍ଚ୍ଚା ବି ହେଉଛି। ମୋଟ ଉପରେ ଏବେ ପୁଣି ଥରେ ସ୍ପଷ୍ଟ ହେଲା, କେବଳ ଚର୍ଚ୍ଚାରେ ରହିବାକୁ ବିଜେଡି କାମ କରେ, ହେଲେ ପ୍ରକୃତରେ ବିଜେଡିର ନୀତି ଓ ନୈତିକତା ହିଁ କିଛି ନାହିଁ। ସେ ଯାହା ବି ହେଉ, ବବିଙ୍କର ଏ ଦୋମୁହାଁ ନୀତିକୁ ନେଇ କିନ୍ତୁ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।